ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପାପା କିପରି ପାପୁନକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି super tasty South Indian dish ଗୋଟେ, ଯେଉଁଟାକି ହେଉଛି ସାମ୍ବର। ସେଇଟି ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟାକୁ ଆପଣମାନେ ଇଡ଼ଲି, ଚକୁଳି, ବରା ଆଉ ଦୋସା ସହିତ ଖାଇପାରିବେ। ବହୁତ ଟେଷ୍ଟି। ଦେଖିବାକୁ ଏଇଟା ପୁରା ଡାଲମା ଭଳି, କିନ୍ତୁ ଡାଲମାଠୁ ପୁରା ଅଲଗା। ଯେମିତି ଡାଲମାର ରେସିପି ଏଟାରେ ସେମିତି ପନିପରିବା ଆପଣ ପକାଇବେ, କିନ୍ତୁ ଏଟାରେ ଟିକେ ଖଟା ଲାଗେ। ଯେହେତୁ South Indian dish, South Indian ଡିଶ୍ରେ ସବୁ ଖଟା ଲାଗେ, ଖଟା ଟିକେ ଲାଗିଥାଏ। ତ ଏଇଟା କିନ୍ତୁ ସୁପର ଟେଷ୍ଟ, ମାନେ ବହୁତ ଟେଷ୍ଟି। ଚାଲନ୍ତୁ ଆମେ ବନେଇବା ଏଥର। ସାମ୍ବର ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଡାଲି। ଗୋଟେ କପ୍ ଡାଲିକୁ ମୁଁ ବତୁରେଇ ଦେବି। ଏଇଟାକୁ 2ରୁ 3 ଘଣ୍ଟା ମୁଁ ବତୁରେଇକି ରଖିବି। ଯେହେତୁ ସାମ୍ବରରେ ଡାଲିଟା ପୁରା ଫିଟିବ, ତେଣୁକରି ଏଇଟାକୁ ମୁଁ ବତୁରେଇ ଦେଲି। 2ରୁ 3 ଘଣ୍ଟା ବତୁରେଇଲା ପରେ ମୁଁ ମୋର ଡିଶ୍ ମାନେ ବନେଇବା, ରେସିପି ବନେଇବା ଆରମ୍ଭ କରିବି। ତ ଏଟାରେ ମୁଁ ନେଇଯାଇଛି ଅମୃତଭଣ୍ଡା, ଛୁଇଁ। ଦେଖନ୍ତୁ, ମୁଁ ନେଇଯାଇଛି ଅମୃତଭଣ୍ଡା, ଛୁଇଁ ଚୋପା ଛଡ଼େଇକି, ଆଳୁ, ବାଇଗଣ, କୋବି ଆଉ କଖାରୁ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଯେତେବେଳେ ଆପଣ ସାମ୍ବର ବନେଇବେ, ସେତେବେଳେ କୋବି ଆଉ ଛୁଇଁଟା ଯେମିତି ହେଉନା କାହିଁକି ଆପଣମାନେ ନିଅନ୍ତୁ, ଯାହାଦ୍ୱାରା କି ସାମ୍ବରର ଟେଷ୍ଟଟା ଅଧିକ ବଢ଼ିଯାଇଥାଏ ଆଉ ଟେଷ୍ଟଟା ଭଲ ଲାଗିଥାଏ। ଛୁଇଁ ଆଉ କଖାରୁକୁ ଆପଣ କମ୍ପଲସରି ନେବାକୁ ଚେଷ୍ଟା କରନ୍ତୁ। ତା ସହିତ ମୁଁ ନେଇଯାଇଛି ଏଠି 2ଟା ଟମାଟୋ। 2ଟା ଟମାଟୋକୁ କାଟିକି ନେଇଯାଇଛି। ହଳଦୀ ଗୁଣ୍ଡ କିଛି, ମାନେ 2ଟା ପିଆଜକୁ ମୁଁ ଏମିତି ବଡ଼ ବଡ଼ କରିକି କାଟିକି ନେଇଯାଇଛି। ତା ସହିତ ନେଇଯାଇଛି ତେନ୍ତୁଳି ପାଣି। ଏଇଠି ମୁଁ 3 ଚାମଚ ତେନ୍ତୁଳି ପାଣି ରଖିଛି। ତେନ୍ତୁଳିଟାକୁ ଚକଟିକି, ବତୁରେଇକି ଚକଟିକି ତାର ପାଣିଟାକୁ ନେଇଯାଇଛି। ଏଇଠି କିଛି ଭୁର୍ସୁଙ୍ଗା ପତ୍ର, ତେଲ, ଲୁଣ ନେଇଯାଇଛି, ସାମ୍ବର ମସଲା, ଲଙ୍କା, କିଛି ସୋରିଷ ଆଉ ଜିରା। ଏବେ ଆମେ ଗ୍ୟାସକୁ ଅନ୍ କରିକି ତା ଉପରେ ଗୋଟେ ପ୍ରେସର୍ ବସେଇ ଦେଇଛି ମୁଁ, କାରଣ ମୁଁ ଏଠି ଆଜି ପ୍ରେସରରେ ବନେଇବି ସାମ୍ବର। ତ ମୁଁ ପ୍ରେସରକୁ ବସେଇ ଦେଇଛି, ପ୍ରେସର ତାତିଗଲାଣି। ଏବେ ଦେଖନ୍ତୁ, ପ୍ରେସର ତାତିଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା କିଛି ତେଲ। ତେଲ ଦେଖିବା, ତେଲକୁ ତାତିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ତେଲ ତାତିଗଲା ପରେ ସେଥିରେ ଆମେ ଦେବା ଫୁଟଣ। ତ ଦେଖନ୍ତୁ, ଏବେ ତେଲ ତାତିଗଲାଣି। ମୁଁ ସେଥିରେ ଦେଇଦେଲି ପିଆଜ। କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଲି। ପିଆଜ ଦେବାର ସାଙ୍ଗେ ସାଙ୍ଗେ ମୁଁ ଦେଇଦେବି ପରିବାକୁ। ସବୁ ପରିବା ଏକା ବେଳକେ ଦେଇଦେବି, କେବଳ ବାଇଗଣଟାକୁ ମୁଁ ପଛକୁ ରଖିବି। ତ ଏବେ ଦେଇଦେଲି ପରିବା। ଆଳୁ, ଛୁଇଁ, କଖାରୁ, କୋବି, ଅମୃତଭଣ୍ଡା, ସବୁ ପରିବାକୁ ଦେଇଦେଲି। ଦେଇଦେଇକି ଅବିକା ତାକୁ ଆମେ 2 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରିବା, ଘାଣ୍ଟିବା। ଫ୍ଲେମ୍ରେ ଘାଣ୍ଟି ସାରିଲା ପରେ ଦେଖନ୍ତୁ, ତା'ର କଞ୍ଚା ଅଂଶ, କଞ୍ଚା ସ୍ମେଲ୍ଟା, ଯେଉଁ ପରିବାର କଞ୍ଚା ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ଆମକୁ ତାକୁ ଘାଣ୍ଟିବାର ଅଛି। ଏବଂ ତାପରେ ଦେଇଦେବା ଟମାଟୋ। ଟମାଟୋକୁ ମଧ୍ୟ ସେମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା, ଯାହାଦ୍ୱାରା କି ଟମାଟୋର କଞ୍ଚା ସ୍ମେଲ୍ଟା ପଳେଇବ ଆଉ ଟମାଟୋଟା ଜଷ୍ଟ ଟିକେ ନରମ ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଦେଖନ୍ତୁ, ଟମାଟୋଟା ପୁରା ନରମ ହେଇଗଲାଣି। ପିଆଜ ବି ଟିକେ ଟିକେ ନରମ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଲୁଣ। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଦେଇଦେବା ହଳଦୀ ଗୁଣ୍ଡ। ତାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା।
ମିଶାଇକି 2 ମିନିଟ୍ ଛାଡ଼ିଦେବା। ଏବେ ସବୁ ପରିବାର କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏବେ ଆମେ ଏଥିରେ ଦେଇଦେବା ପାଣି। ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଉଛି। ତ ପଛରେ ଯଦି ଆବଶ୍ୟକ ପଡ଼ିବ ତାହେଲେ ମୁଁ ପାଣି ଆଉ ଆଡ଼୍ କରିବି, କିନ୍ତୁ ଏବେ ତ ମୁଁ 2 ଗ୍ଲାସ୍ ପାଣି ଦେଇଛି। ଯଦି ପଛରେ ଦରକାର ପଡ଼େ ତାହେଲେ ମୁଁ ଆଡ଼୍ କରିବି। କିନ୍ତୁ ପାଣି ଦେଲା ପରେ ପରିବାଟା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଦେବା ମାନେ ରଖିଥିବା, ଧୋଇକି ରଖିଥିବା ଡାଲିକୁ ଦେଇଦେବା। ଆଉ ବାଇଗଣଟା ମୁଁ ପ୍ରଥମରୁ ଦେଇନଥିଲି, ତ ଏବେ ମୁଁ ବାଇଗଣଟାକୁ ଏଥିରେ ଦେଇଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ମୁଁ ପ୍ରେସରକୁ ବନ୍ଦ କରିଦେଉଛି। ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ରଖିଦେଉଛି, କାରଣ ଗୋଟେ ସିଟିରେ ଆମର ସବୁ ଆସିବ, ପରିବା ସିଝି ଯାଇଥିବ। ଦେଖନ୍ତୁ, ଏବେ ସିଟି ଆସିଲାଣି ହେରି। ତ ଏବେ ମୁଁ ଖୋଲି ସାରିଲାଣି ତାକୁ। ଦେଖନ୍ତୁ, ପରିବା ସିଝି ଯାଇଛି। ତାକୁ ଆମେ ଟିକେ ଘାଣ୍ଟି ଦେବା, ଯେହେତୁ ପରିବାଟା ପୁରା ମିଶିଗଲା ଭଳି। ପୁରା ତ ମିଶିବନି, ଜଷ୍ଟ ଟିକେ ଡାଲି ସହିତ ମିଶିଯିବ। ତ ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା ଗୋଟେ ମିନିଟ୍। ଏବେ ଆମେ ଏଥିରେ ଦେଇଦେବା ସାମ୍ବର ମସଲା, ତେନ୍ତୁଳି ପାଣି। ପ୍ରଥମେ ମୁଁ ତେନ୍ତୁଳି ପାଣି 3 ଚାମଚ ଦେଇଦେଇଛି। ତ ଆପଣ ଆପଣମାନଙ୍କର ଟେଷ୍ଟ, ଖଟା କେତେ ଆପଣମାନଙ୍କର ଦରକାର ସେଇ ଅନୁସାରେ ଦେବେ, କିନ୍ତୁ ମିନିମମ୍ ତ ଆପଣ 3 ଚାମଚ ତେନ୍ତୁଳି ପାଣି ଦେବେ। ତା ବାଦ ଯଦି ଆପଣଙ୍କର ଅଧିକ ଖଟା ଆବଶ୍ୟକ ତାହେଲେ ଅଧିକ ଦେଇପାରନ୍ତି, କିନ୍ତୁ ମୁଁ କହିବି କି ଆପଣମାନେ 3 ଚାମଚ ତେନ୍ତୁଳି ପାଣି ଦିଅନ୍ତୁ। ତାପରେ ଦେଇଦେଲି 3 ଚାମଚ ସାମ୍ବର ମସଲା। ମୁଁ ଏଠି 3 ଚାମଚ ସାମ୍ବର ମସଲା ଦେଇଛି। ତାକୁ ଭଲ ଭାବରେ ସାଙ୍ଗେ ସାଙ୍ଗେ ମିଶାଇ ଦେବା, ଗୋଳେଇ ଦେବା। ତ ଭଲ ଭାବରେ ମୁଁ ମିଶାଇ ଦେଲି। ଏବେ ୟାକୁ ଆମେ ଛାଡ଼ିଦେବା ଏବଂ ଏହାର ତଡ଼କା ପ୍ରସ୍ତୁତ କରିବା। ତଡ଼କା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ନେଇଯାଇଛି ଏବଂ କଡ଼େଇ ଉପରେ ବର୍ତ୍ତମାନ କଡ଼େଇ ତାତିଗଲାଣି। ତ ସେଥିରେ ଦେଇଦେବା କିଛି ତେଲ। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ତେଲ ଏବେ ଗରମ ହେଇଗଲାଣି। ତ ଏବେ ମୁଁ ଦେଇଦେଲି ଜିରା ଆଉ ସୋରିଷ। ଏବେ ଦେଇଦେବା ଲଙ୍କା। ଶୁଖିଲା ଲଙ୍କା ମୁଁ ରଖିଥିଲି, ତ ଶୁଖିଲା ଲଙ୍କାକୁ ଦେଇଦେବା। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା ଭୃସୁଙ୍ଗା ପତ୍ର। ଦେଖନ୍ତୁ, ଜିରା ସୋରିଷ ଫୁଟିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଭୃସୁଙ୍ଗା ପତ୍ର। ଆପଣ ଚାହିଁଲେ ଏଇ ସମୟରେ ହେଙ୍ଗୁର ୟୁଜ୍ କରିପାରିବେ, ଜଷ୍ଟ ଗୋଟେ ଚୁଟକି ହେଙ୍ଗୁ ଦେଇଦେବେ। କିନ୍ତୁ ଯଦି ମୁଁ ହେଙ୍ଗୁର ୟୁଜ୍ କରିନି, ମୋତେ ହେଙ୍ଗୁ ଭଲ ଲାଗେନି, ତ ମୁଁ ହେଙ୍ଗୁର ୟୁଜ୍ କରିନି। ଆପଣମାନେ ଚାହିଁଲେ ହେଙ୍ଗୁ ଦେଇପାରିବେ। ଏବେ ଆମର ତଡ଼କା ରେଡ଼ି ହେଇଗଲା। ତ ତାକୁ ସାଙ୍ଗେ ସାଙ୍ଗେ ଆମେ ସାମ୍ବର ଉପରେ ପକାଇଦେଲେ, ଦେଇକି ତାକୁ ସାଙ୍ଗେ ସାଙ୍ଗେ ଆମେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ସାମ୍ବର। ଏଇଟାକୁ ଆପଣମାନେ ଗରମ ଗରମ ଇଡ଼ଲି, ଦୋସା ଆଉ ବରା, ଚକୁଳି ସହିତ ସେୟାର ଖାଇପାରିବେ ବା ସେୟାର କରିପାରିବେ, ଆପଣ ସର୍ଭ କରିପାରିବେ। ଏଇଟା ସାଉଥ୍ ଇଣ୍ଡିଆନ୍ ଡିଶ୍। ଏବେ ତ ସାଉଥ୍ ଇଣ୍ଡିଆନ୍ କିଛି ମାନେ ସେମିତି ନାହିଁ, ସବୁଠି ଆମେ ବନେଇ ପାରୁଛେ। ତ ଦେଖନ୍ତୁ, ଆମର ଗରମା ଗରମ ସାମ୍ବର ରେଡ଼ି। ଠିକ୍ ଅଛି, ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ ତାହେଲେ କମେଣ୍ଟ କରିବେ କେମିତି ଲାଗିଲା ମୋର ରେସିପି। ଘରେ ବନାନ୍ତୁ, ଫେସବୁକ୍ ହ୍ୱାଟ୍ସଆପ୍ରେ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ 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 କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।